ଘର ଆଗରୁ ଚୋରି ହୋଇଥିବା ମୋଟରସାଇକେଲ ଉଦ୍ଧାର। ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ନ୍ୟୁ ସିଆରିଆ କଲୋନୀରେ ଭଡ଼ାରେ ନେଇ ରହୁଥିବା ଅବଦୁଲ ରଜିଦ ଖାଁ, ବୟସ 37, ତାଙ୍କର ଗୋଟିଏ ନାଲି ରଙ୍ଗର ହିରୋ ଗ୍ଲାମର ମୋଟରସାଇକେଲ, ଯାହାର ନମ୍ବର OD 344086କୁ ତାଙ୍କ ଘର ସାମ୍ନାରୁ ସନ୍ଧ୍ୟାବେଳେ କୌଣସି ଅଜଣା ଦୁର୍ବୃତ୍ତ ଗତ 31/7/2026 ତାରିଖରେ ଚୋରି କରି ନେଇଯାଇଥିଲା। ଏ ସଂକ୍ରାନ୍ତରେ ଯାଜପୁର ରୋଡ ଥାନାରେ ଗୋଟିଏ ଅଭିଯୋଗ ହୋଇଥିଲା, କେସ୍ ନମ୍ବର 466, ତାରିଖ 1/8/2026, ଦଫା 303(2) ବିଏନ୍ଏସ୍। ଏ ସଂକ୍ରାନ୍ତରେ ଯାଜପୁର ରୋଡ ଥାନାରେ ଲିଖିତ ମକଦ୍ଦମା ରୁଜୁ କରି ତଦନ୍ତ ଚାଲୁ କରାଯାଇଥିଲା। ଆଜି 23/8/2026 ତାରିଖ ସକାଳ ସମୟ ପ୍ରାୟ 2ଟା ବେଳେ ମିଲିଟାରୀ ଛକ ନିକଟରେ ଏମ୍ଭିଆଇ ଚେକିଂ ସମୟରେ ଜଣେ ବ୍ୟକ୍ତି ଯାଜପୁର ରୋଡରୁ ଦାନଗଦି ଆଡ଼କୁ ଯାଉଥିବା ବେଳେ ପୋଲିସକୁ ଦେଖି ଫେରାର ହୋଇଯିବାକୁ ଚେଷ୍ଟା କଲାବେଳେ ତାକୁ ପଛରୁ ଗୋଡ଼ାଇ ଗୋଟିଏ ନାଲି ରଙ୍ଗର ହିରୋ ଗ୍ଲାମର ମୋଟରସାଇକେଲ ସହିତ ଅଟକ ରଖି ପଚାରିବାରେ ସେ ମାନିଲା ଯେ ଉକ୍ତ ମୋଟରସାଇକେଲ, ଯାହାର ନମ୍ବର OD 344086କୁ ଦାନଗଦି ନ୍ୟୁ ସିଆରିଆ କଲୋନୀରୁ ଚୋରି କରିଥିଲା ଏବଂ ମଧ୍ୟ ସେ ଗତ 10/8/2026 ତାରିଖ ସନ୍ଧ୍ୟାବେଳେ ଯାଜପୁର ରୋଡ ଜୟରାମ ଲେଙ୍କା ଦୋକାନ ସାମ୍ନାରୁ ଗୋଟିଏ ସ୍କୁଟି, ଯାହାର ନମ୍ବର OD 02 BAO 367 ଚୋରି କରିଥିବା ସ୍ୱୀକାର କରିବାରୁ ତାଠାରୁ ନିମ୍ନ ଲିଖିତ ମୋଟର ସାଇକଲ ଓ ସ୍କୁଟିକୁ ଜବତ କରାଯାଇ ତାକୁ 23/8/2026 ତାରିଖରେ ସୋମବାର କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।